ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନରେ ଯାହା ଦୁଃଖ ଆସୁଛି, ସେହା ଆପଣଙ୍କୁ ଭାଙ୍ଗିଦେବାକୁ ନୁହେଁ, ଗଢ଼ିବାକୁ ଆସୁଛି। ଆପଣ ଆଜି ଯେତେ ଚୁପ୍ ଅଛନ୍ତି, ସେତିକି ଭିତରେ ଶକ୍ତି ଜମା ହେଉଛି। ସମୟ ସବୁ କଥା ତୁରନ୍ତ ବଦଳାଏ ନାହିଁ, କିନ୍ତୁ ଠିକ୍ ସମୟରେ ସବୁ ବଦଳାଇ ଦେଇଥାଏ। ନିଜର ଲୁହକୁ ଲୁକାଇ ରଖିବେ ନାହିଁ, ସେହା ଆପଣଙ୍କ ସତ୍ୟର ପ୍ରମାଣ। ଯେବେ ସବୁ ଲୋକ ଛାଡ଼ି ଦେଇଥାଏ, ସେହି ସମୟରେ ନିଜର ବିଶ୍ୱାସ ହିଁ ସାଥ ଦେଇଥାଏ। ଆଜି ଯାହା କଠିନ ଲାଗୁଛି, କାଲି ସେହି ଅନୁଭବ ଆପଣଙ୍କୁ ବୁଦ୍ଧି ଦେବ। ଧୈର୍ଯ୍ୟ ରଖିବା କଠିନ, କିନ୍ତୁ ଧୈର୍ଯ୍ୟ ହିଁ ଭାଗ୍ୟର ଦ୍ୱାର ଖୋଲେ। ଏଇ ଦିନ ଆପଣଙ୍କ ପାଇଁ ସନ୍ଦେଶ ଆଣିଛି, ଆପଣ ହାରି ନାହାନ୍ତି, ଆପଣ ଗଢ଼ୁଛନ୍ତି।
ଆଜିର ପଞ୍ଚାଙ୍ଗ। ତାରିଖ 28 ଡିସେମ୍ବର 2025, ଦିନ ରବିବାର, ମାସ ପୌଷ ମାସ, ପକ୍ଷ ଶୁକ୍ଳପକ୍ଷ। ଆଜିର ତିଥି ନବମୀ ସକାଳ 8ଟା 42 ପିଏମ୍ ପର୍ଯ୍ୟନ୍ତ, ତାହାପରେ ଦଶମୀ ଆରମ୍ଭ। ନକ୍ଷତ୍ର ଉତ୍ତର ଭାଦ୍ରପଦା 3ଟା 13 ଏଏମ୍ ପର୍ଯ୍ୟନ୍ତ। ରାହୁକାଳ ଅପରାହ୍ନ 3ଟା 51 ପିଏମ୍ରୁ 5ଟା 13 ପିଏମ୍ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ସକାଳ 11ଟା 25 ଏଏମ୍ରୁ 12ଟା 8 ପିଏମ୍ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 36 ଏଏମ୍ରୁ 5ଟା 28 ଏଏମ୍ ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ମୀନ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ।
କର୍କଟ ରାଶି, 28 ଡିସେମ୍ବର 2025, ଦିନ ରବିବାର। ଆଜିର ସାମଗ୍ରୀ ଫଳ। ଆଜି କର୍କଟ ରାଶିମାନଙ୍କ ପାଇଁ ଦିନଟି ଭାବୁକତା ଓ ଆତ୍ମଚିନ୍ତନ ସହ ଭରା ରହିବ। ସୂର୍ଯ୍ୟଗ୍ରହର ପ୍ରଭାବରେ ଆପଣ ନିଜର ଜୀବନରେ କୋଉଠି ବେଶୀ ଦେଉଛନ୍ତି ଏବଂ କୋଉଠି ନିଜକୁ କମ୍ ଦେଉଛନ୍ତି, ସେସବୁ ବୁଝିପାରିବେ। ଶୁଭ ବେଳାରେ ମନ ଥୋଡ଼ା ଭାରି ଲାଗିପାରେ। ପୁରୁଣା ସ୍ମୃତି, ପୁରୁଣା କଥା ମନରେ ଆସିପାରେ, କିନ୍ତୁ ମଧ୍ୟାହ୍ନ ପରେ ଆପଣ ଭିତରେ ସ୍ଥିରତା ଆସିବ। ଆଜି ଆପଣ ବୁଝିପାରିବେ ଯେ ନିଜକୁ ପ୍ରୋଟେକ୍ଟ କରିବା ମାନେ ସ୍ୱାର୍ଥୀ ହେବା ନୁହେଁ। ଏହି ଦିନ ଆପଣଙ୍କୁ ଶିଖାଇବ ଯେ ନିଜର ଶାନ୍ତି ହିଁ ଅସଲି ସଫଳତା। କର୍ମ ଓ ବ୍ୟବସାୟ। କର୍ମ ଓ ବ୍ୟବସାୟରେ ଆଜି କର୍କଟ ରାଶି ପାଇଁ ଧୈର୍ଯ୍ୟ ଓ ଇମାନଦାରୀର ଦିନ। ଅଫିସରେ ଆପଣଙ୍କର କାମ ଚୁପଚାପ ଚାଲିବ। ପ୍ରଶଂସା ତୁରନ୍ତ ମିଳିବ ନାହିଁ, କିନ୍ତୁ ଆପଣଙ୍କର ଡେଡିକେସନ୍ ଧୀରେ ଧୀରେ ନୋଟିସ୍ ହେବ। ବ୍ୟବସାୟ କରୁଥିଲେ ଆଜି ରିସ୍କ କମ୍ ରଖିବେ। ପୁରୁଣା ଗ୍ରାହକ, ପୁରୁଣା ସିଷ୍ଟମ ଉପରେ ଭରସା ରଖିବେ। ଆଜି ଆପଣ ଯାହା କରୁଛନ୍ତି, ସେଇଟା ଭବିଷ୍ୟତ ପାଇଁ ମଜବୁତ ଆଧାର ହେବ। ଇମୋସନାଲ ଡିସିସନରୁ ଆଜି ଦୂର ରୁହନ୍ତୁ। ପ୍ରେମ ଓ ସମ୍ବନ୍ଧ। ପ୍ରେମ ଓ ସମ୍ବନ୍ଧରେ ଆଜି କର୍କଟ ରାଶିମାନଙ୍କ ପାଇଁ ଇମୋସନ ବହୁତ ଗହୀର ରହିବ। ପାର୍ଟନର ସହ କ୍ଲୋଜନେସ୍ ରହିବ, କିନ୍ତୁ ଛୋଟ କଥା ବି ମନକୁ ଆଘାତ କରିପାରେ। ତାଇ ଭାବୁକତା ସହ ବୁଝାବୁଝି ଜରୁରୀ। ଆଜି ନିଜର ଭାବନାକୁ ଚୁପ୍ ରଖିବା ନୁହେଁ, ଶାନ୍ତ ଭାବେ କୁହନ୍ତୁ, କିନ୍ତୁ ଆକ୍ୟୁଜେସନ୍ ନୁହେଁ। ସିଙ୍ଗଲ କର୍କଟ ରାଶିମାନଙ୍କ ପାଇଁ ଆଜି ଅକେଲାପଣର ଅନୁଭବ ହେଇପାରେ, କିନ୍ତୁ ଏହା ଆପଣଙ୍କର ଦୋଷ ନୁହେଁ। ନିଜର ମୂଲ୍ୟ ବୁଝିବା ଆଜି ବହୁତ ଜରୁରୀ। କ୍ୟାରିୟର। କ୍ୟାରିୟରରେ ଆଜି କର୍କଟ ରାଶି ପାଇଁ ଇନର କନଫିଡେନ୍ସର ଦିନ। ଅଫିସରେ ଆପଣ ଭାବିବେ, ମୁଁ ପର୍ଯ୍ୟାପ୍ତ ନୁହେଁ କି? କିନ୍ତୁ ଏହି ଭାବନା ଭୁଲ। ସିନିୟରମାନେ ଆପଣଙ୍କର ସିନ୍ସିୟରିଟି ଦେଖୁଛନ୍ତି, କିନ୍ତୁ ଆପଣ ନିଜେ ହିଁ ନିଜର ମୂଲ୍ୟ ଭୁଲି ଯାଉଛନ୍ତି। ଆଜି ନିଜକୁ ଥୋଡ଼ା ଭରସା ଦିଅନ୍ତୁ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ଶାନ୍ତ ଜାଗାରେ ପଢ଼ା ଭଲ। ପ୍ରେସରରେ ନୁହେଁ, ପ୍ରେମ ସହ ପଢ଼ା। ଜବ୍ ଚେଞ୍ଜ ଭାବୁଛନ୍ତି ଯଦି, ଆଜି ପ୍ଲାନିଂ ଭଲ। ଡିସିଜନ୍ ନେବା ପାଇଁ ଥୋଡ଼ା ସମୟ ଛାଡ଼ି ଦିଅନ୍ତୁ। Love life. Love ଲାଇଫ୍ରେ ଆଜି କର୍କଟ ରାଶି ପାଇଁ ସେଫ୍ଟି ଓ ରିଆସ୍ୟୁରାନ୍ସର ଦିନ। ପାର୍ଟନର ଆପଣଙ୍କର କେୟାର ଚାହିଁବେ ଏବଂ ଆପଣ ବି ସେଇଟା ଦେବାକୁ ଇଚ୍ଛୁକ ହେବେ। କିନ୍ତୁ ଓଭର ଡିପେଣ୍ଡେନ୍ସରୁ ନିଜକୁ ବଞ୍ଚାନ୍ତୁ। ପ୍ରେମ ମାନେ କେୟାର, କିନ୍ତୁ ସୀମା ବି। ସିଙ୍ଗଲମାନଙ୍କ ପାଇଁ ଆଜି ନିଜର ହୃଦୟକୁ ଥୋଡ଼ା ବିଶ୍ରାମ ଦେବାର ଦିନ। ସବୁଠୁ ପୂର୍ବରୁ ନିଜର ପ୍ରେମ ଜରୁରୀ। ଘର ଓ ପରିବାର। ଘର ଓ ପରିବାରରେ ଆଜି କର୍କଟ ରାଶିମାନଙ୍କ ପାଇଁ ଇମୋସନାଲ ଏନଭାୟରମେଣ୍ଟ ରହିବ। ପରିବାରର କିଛି କଥା ଆପଣଙ୍କୁ ଭିତରେ ସ୍ପର୍ଶ କରିପାରେ। ମା ବାପା ବା ବଡ଼ ଲୋକଙ୍କର ଆଶୀର୍ବାଦ ଆଜି ବହୁତ ପ୍ରଭାବ ଦେବ। ଘର ସମ୍ବନ୍ଧୀୟ ଲାଭ ଧୀରେ ଧୀରେ ଆସିବ। ଆଜି ପ୍ଲାନିଂ ବା ଚିନ୍ତା ଷ୍ଟାର୍ଟ ହେଇପାରେ। ଫଳ ଥୋଡ଼ା ଦେରିରେ ମିଳିବ। ପରିବାର ସହ ଥିବା ଆପଣଙ୍କୁ ଇମୋସନାଲ ସିକ୍ୟୁରିଟି ଦେବ। ସେହତ। ସେହତ ଦିଗରୁ ଆଜି କର୍କଟ ରାଶିମାନଙ୍କ ପାଇଁ ମେଣ୍ଟାଲ ହେଲ୍ଥ ସବୁଠୁ ଜରୁରୀ। ଶରୀର ଠିକ୍ ରହିବ, କିନ୍ତୁ ମନ ଥୋଡ଼ା ଥକିପାରେ। ବେଶୀ ଭାବନା, ବେଶୀ ଚିନ୍ତାରୁ ଦୂର ରୁହନ୍ତୁ। ଗରମ ପାଣି ପିଇବା, ରାତିରେ ଜଲ୍ଦି ସୁତା, ସ୍କ୍ରିନ୍ ଟାଇମ୍ କମ୍ କରନ୍ତୁ। ମେଡିଟେସନ୍, ପ୍ରାର୍ଥନା ଆଜି ବହୁତ ଲାଭଦାୟକ। ଭାଗ୍ୟଶାଳୀ ରଙ୍ଗ ସଫେଦା। ଭାଗ୍ୟଶାଳୀ ନମ୍ବର 2। ଭାଗ୍ୟଶାଳୀ ଦିଗ ଉତ୍ତର। ଆଜିର ଭଲ ରଙ୍ଗର ସନ୍ଦେଶ। ଆଜି ସଫେଦା ରଙ୍ଗ ମନକୁ ଶାନ୍ତ କରିବ ଏବଂ ଭାବନାକୁ ସ୍ପଷ୍ଟ କରିବ। ରବିବାରରେ ଏହି ରଙ୍ଗ କର୍କଟ ରାଶି ପାଇଁ ଇମୋସନାଲ ବାଲାନ୍ସ ଏବଂ ଇନର ଷ୍ଟ୍ରେନ୍ଥ ଆଣିବ। ଇମ୍ପୋର୍ଟାଣ୍ଟ କଥା ପାଇଁ ଏହି ରଙ୍ଗ ବହୁତ ଭଲ। ଆଜିର ଉପାୟ। ଆଜି ରବିବାରରେ ଶୁଭ ସମୟରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଓମ୍ ସୂର୍ଯ୍ୟାୟ ନମଃ 11 ଥର ଜପ କରନ୍ତୁ। ଦୁଧ ବା ଭାତ ଜରୁରତମନ୍ଦଙ୍କୁ ଦାନ କଲେ ମାନସିକ ଶାନ୍ତି ବଢ଼ିବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।